ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଭିଜି ଗ୍ରାନାଇଟ୍ ଉପରେ ବର୍ଷିଲା କାଲିମେଳା ସୁରକ୍ଷା ମଞ୍ଚ। ପୁଣି ଥରେ ବିବାଦ ଘେରକୁ ଟାଣି ହୋଇ ଆସିଛି ଭିଜି ଗ୍ରାନାଇଟ୍ କମ୍ପାନୀ। କାଲିମେଳା ବ୍ଲକ ଅନ୍ତର୍ଗତ ପେଟା ଗ୍ରାମରେ ଦୀର୍ଘ ବର୍ଷ ହେଲା ନିଜର ଗ୍ରାନାଇଟ୍ ଖଣି ଉତ୍ତୋଳନ କରିଆସୁଥିବା ଏହି ଆନ୍ଧ୍ର କମ୍ପାନୀ କିପରି ବେଆଇନ ଭାବରେ ସରକାରୀ ଜମିକୁ କବ୍ଜା କରି ନେଇଛି, ସେ ଉପରେ ପ୍ରଶାସନ ଉପରେ ବର୍ଷିଛି କାଲିମେଳା ସୁରକ୍ଷା ମଞ୍ଚ ନାମକ ଏକ ସଂଗଠନ। ସଂଗଠନର ଆବାହକ ତଥା କାଲିମେଳା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏପରି ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଆନ୍ଧ୍ରର ଭିଜି ଗ୍ରାନାଇଟ୍ କମ୍ପାନୀର ମାଲିକ ସିଏଚ୍ ବେଣୁଗୋପାଳ ମୋଟୁ ତହସିଲ ଅନ୍ତର୍ଗତ ପୁସୁଗୁଡ଼ା ମୌଜାର ଖାତା ନମ୍ବର 98, 100 ଓ 101ରେ ପ୍ରାୟ 10 ଏକର ଗ୍ରାମ୍ୟ ଜଙ୍ଗଲ, ଜଙ୍ଗଲ ଜମି, ଗୋଚର ପତିତ ପଥର ପାଣି କିସମକୁ ବେଆଇନ ଭାବରେ ନିଜ ଅକ୍ତିଆରରେ ରଖି ସେଥିରେ ବଡ଼ ବଡ଼ କୋଠା ଘର ନିର୍ମାଣ କରିବା ସହିତ ନିଜର ପ୍ରୋସେସିଂ ୟୁନିଟ୍ ସହ ପାଚେରୀ ନିର୍ମାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଭିଜି ଗ୍ରାନାଇଟ୍ କମ୍ପାନୀକୁ ସରକାର ମୋଟୁ ତହସିଲ ଅନ୍ତର୍ଗତ ପେଟା ମୌଜାରେ ନିଜର ଖଣି ଖନନ ପାଇଁ ସରକାରଙ୍କ ଠାରୁ ଯେତିକି ଲିଜ୍ ନେଇଛନ୍ତି, ତାଠାରୁ ଅଧିକ ଅଞ୍ଚଳକୁ ସେ ବେଆଇନ ଭାବରେ ମାଡ଼ି ବସିଥିବାର ଅଭିଯୋଗ କରିଛି ମଞ୍ଚ। ଏଥିସହିତ ଉକ୍ତ କମ୍ପାନୀ କୋଟି କୋଟି ଟଙ୍କାର ଗ୍ରାନାଇଟ୍ ପଥର ବାହାର ଦେଶକୁ ରପ୍ତାନୀ କରି ଲାଭ ପାଉଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳର ବିକାଶ ପ୍ରତି ଆଖିବୁଜି ଦେଇଛି। ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି ଜରିଆରେ ରାସ୍ତାଘାଟ ନିର୍ମାଣ, ପାନୀୟ ଜଳ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟସେବା ପାଇଁ ମେଡିକାଲ ନିର୍ମାଣ ଆଦି କରିବାର ନିୟମ ରହିଥିଲେ ମଧ୍ୟ ତାହା କମ୍ପାନୀ ଆଜି ପର୍ଯ୍ୟନ୍ତ କରିନାହିଁ। ପୂର୍ବରୁ କଂଗ୍ରେସ ନେତା ପ୍ରଦୀପ ମାଝୀ ଭିଜି ଗ୍ରାନାଇଟ୍ର ବେଆଇନ କାର୍ଯ୍ୟକଳାପ ନେଇ ଜିଲ୍ଲା ପ୍ରଶାସନକୁ ଘେରିଥିଲେ ମଧ୍ୟ ସେ ଦଳରୁ ଇସ୍ତଫା ଦେବା ପରେ ଆଉ କୌଣସି ନେତା ଭିଜି ଗ୍ରାନାଇଟ୍କୁ ବିରୋଧ କରିନଥିଲେ। ତେବେ ଆଗାମୀ 20 ଦିନ ମଧ୍ୟରେ ଭିଜି ଗ୍ରାନାଇଟ୍ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସଂଗଠନ ଦଳରୁ ଇସ୍ତଫା ଦେବା ପରେ ଆଉ କୌଣସି ନେତା ଭିଜି ଗ୍ରାନାଇଟ୍କୁ ବିରୋଧ କରିନଥିଲେ। ତେବେ ଆଗାମୀ 20 ଦିନ ମଧ୍ୟରେ ଭିଜି ଗ୍ରାନାଇଟ୍ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସଂଗଠନ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛି। ଏ ସମ୍ପର୍କରେ ସଂଗଠନ ପକ୍ଷରୁ ଜିଲ୍ଲାପାଳ, ଏସ୍ପି, ଡିଏଫ୍ଓଙ୍କ ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ତେଲରାଇ ସରପଞ୍ଚ ତଥା କାଲିମେଳା ସରପଞ୍ଚ ସଂଘ ସଭାପତି ମୁତା ସୋଡ଼ି, କାଲିମେଳା ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀଧର ମାଡ଼କାମୀ, ବଡ଼ିକେଟା ପଞ୍ଚାୟତର ସମିତି ସଭ୍ୟ ସୋମନାଥ ପଡ଼ିଆମୀ, ଇର୍ମା କବାସୀ, ବଡ଼ିକେଟା ସରପଞ୍ଚ ଲିଲି ସୋଡ଼ି, ବିକାଶ ମଲ୍ଲିକ, ନୀଳକଣ୍ଠ ପଟ୍ଟନାୟକ, ଜ୍ୟୋତିଷ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।